ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। ପ୍ରତି ଅଧ୍ୟାୟ ପରି ଆଜିର ଏହି ଅଧ୍ୟାୟରେ କେବିସିର ହଟ୍ ସିଟ୍ରେ ବସିବେ ଜଣେ ଅତି ସୁପର ହଟ୍ ପର୍ସନାଲିଟି, ଯିଏ ଜୀବନ ବୀମା କରନ୍ତି, ବିଭିନ୍ନ ପ୍ରକାର ପଲିସି କରନ୍ତି, ମରିଯାଇଥିବା ମଣିଷକୁ ବା ଆକ୍ସିଡେଣ୍ଟ ହେଉଥିବା ମଣିଷମାନଙ୍କ ପାଇଁ କିଭଳି ଭାବରେ କିଛି ଅର୍ଥ ମିଳିବ ତାର ପରିକଳ୍ପନା କରନ୍ତି ଏବଂ ଦୁନିଆ ସ୍କିମ୍ ଆଣିକିରି ସଂସାରକୁ ସୁଗମ ପଥରେ ନିଅନ୍ତି। କ'ଣ ତାଙ୍କର ସବୁ ନିୟମ, କେମିତି କରନ୍ତି ପଲିସି ଏବଂ କେମିତି ବଞ୍ଚନ୍ତି ନିଜ ଜୀବନ, ସବୁ କଥା ଜାଣିବା, ତା ସହିତ ଖେଳିବା ଆମେ କେବିସିର ଖେଳ। ଆସନ୍ତୁ ସେ ବନ୍ଧୁଙ୍କୁ ଆଗେ ନିମନ୍ତ୍ରଣ କରିବା ଆମର ଏଇ ମଞ୍ଚ। ଆପଣଙ୍କର ନାଁ ପରିଚୟ ଆମ ଦର୍ଶକମାନଙ୍କୁ ଦେଲେ ଭଲ ହେବ।
ମୋ ନାଁ ମୈଥୁନ ବୀର ପାଣି। ମୋ ଘର ହେଉଛି ମାହାଙ୍ଗା, ଜିଲ୍ଲା କଟକ। ମୁଁ ଏଇ ସବୁ ପୋଲିସ ଯେଉଁ ଲୋକମାନଙ୍କର ସବୁ ସମୟରେ ସମସ୍ତଙ୍କ ପାଖରେ କେମିତି ପହଞ୍ଚିବି, ସମସ୍ତଙ୍କ ଦୁଃଖ କେମିତି ଦୂର କରିବି, ସେଥିପାଇଁ ଏଇ ବ୍ୟବସ୍ଥାଟି ମୁଁ କରିଛି।
କେତେ ବର୍ଷ ଧରି ଏ କାମରେ ଅଛନ୍ତି?
ମୋର ଏ ମା ହିଙ୍ଗୁଳି ଦେବୀ ପୋଲିସ ପ୍ରାୟ ଆଜିକୁ ହେଇଯିବ 8 ବର୍ଷ ହେଲା ମୁଁ ସଂସ୍ଥା ଚଲେଇଛି। ମୋର ଯେଉଁ ପୋଲିସ ସ୍କିମ୍ ରହିଲା, ସେଗୁଡ଼ିକ ହେଲା, ଗୋଟେ ହେଲା ଖେଳ ତୁମର ହେଲମେଟ୍ ଆମର।
କ'ଣ ଏ ସ୍କିମ୍ର ଅଛି ସୁବିଧା?
ଏଥିରେ ତମେ ଯାଉଛ ରାସ୍ତାରେ, ଟ୍ରାଫିକ୍ ପୋଲିସ ଧରି ପକାଉଛି, ହଠାତ୍ ହେଲମେଟ୍ ନାହିଁ ତ ଆମ ସଂସ୍ଥାର ଗୋଟେ ଲୋକ ଯାଇ ପହଞ୍ଚିବ, ହେଲମେଟ୍ କେମିତି କ'ଣ ତମେ ମୁକ୍ତ ହେବ ସେ ବ୍ୟବସ୍ଥା କରିବ। କିନ୍ତୁ ତା ପୂର୍ବରୁ ତମେ ମାସିକ ଆମ ପାଖରେ 500 ଟଙ୍କା ଲେଖା ଡିପୋଜିଟ୍ କରିବାକୁ ପଡ଼ିବ।
ଆଚ୍ଛା, ମାନେ 500 ଟଙ୍କା ଲେଖା ଦେଇଦେଲା ପରେ ଆପଣ ହେଲମେଟ୍ ନ ପିନ୍ଧିକି ଆମେ ଯୁଆଡ଼େ ବୁଲିଲେ ବି
ଯୁଆଡ଼େ ବୁଲିପାରିବ। ଆଉ ଗୋଟେ ହେଉଛି ମଲା ପରେ ବି ଆମେ
ମରିବା ପରେ ପରେ ଆପଣ ଆସିକି ପ୍ରେତାତ୍ମା ଭଳିଆ ପହଞ୍ଚିବେ?
ନୋ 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 ନୋ, ଆପଣ ଡେଥ୍ ହେଇଗଲା, ଆପଣଙ୍କର ଯେଉଁ ପଇସା ପତ୍ର କ'ଣ ପାଇବା କଥା, ଆପଣଙ୍କ ଘର କେମିତି ଚଳିବ, ଆପଣଙ୍କ ସ୍ତ୍ରୀ କେମିତି ସୁଖ ପାଇବ, ପିଲା ଛୁଆ କେମିତି ରହିବେ।
ମୋ କହିବା କଥା, ଆପଣ ଯେଉଁ ପଲିସି କରିଛନ୍ତି, ଆଜି ପର୍ଯ୍ୟନ୍ତ କେତେ ଲୋକ ରିକଭରି ପାଇଲେଣି? ମାନେ ଅସୁବିଧାରେ ପଡ଼ିକି କେତେ ଜଣଙ୍କୁ ଆପଣ ସାହାଯ୍ୟ କଲେଣି?
ନାଇଁ, ଆପଣ ଭାବୁଛନ୍ତି ଆମେ ଫ୍ରଡ଼୍ ସଂସ୍ଥା ବୋଧେ। ନା, ସେଇଟା ମାଇଣ୍ଡରୁ ଉଠେଇ ଦିଅନ୍ତୁ। ଆମେ ଆଜିକୁ ପ୍ରାୟ ଆମର କାଲି ଆମର ହିସାବ ଚୋକ କରାଯାଉଥିଲା ଯେ ଆଜିକୁ ପ୍ରାୟ 5000 ଲୋକ ରିକଭରି ପାଇଲେଣି।
ପାଇଲେଣି, ହଁ। ଠିକ୍ ଅଛି, ଆମେ ଟିକେ ଖେଳ ଆରମ୍ଭ କରିବା, ତାପରେ ପୁଣି କଥା ହେବା ପଲିସି ବିଷୟରେ।
ମୁଁ ଏ ସଂସ୍ଥାଟି ଭୋପାଳରେ କରିଥିଲି। ଯେଉଁ ଟାଇମରେ ଭୂମିକମ୍ପ ହେଇଗଲା, କିଛି ଲୋକ ମରିଗଲେ, ସେ ଟାଇମରେ ମୁଁ ନାନା ବାଇଆ ହେଇଗଲି, କାରଣ ଏତେ ଲୋକଙ୍କୁ ପଇସା କେମିତି ଫେରେଇବି? ସେଥିପାଇଁ ପଳେଇ ଆସିଲି ପୁଣି ଓଡ଼ିଶା।
ବଢ଼ିଆ କରିଛନ୍ତି। ଏଠି ତ ପୁଣି ଭୂମିକମ୍ପ ହେବ, ପୁଣି ଭୋପାଳ ଚାଲିଯିବେ। ଠିକ୍ ଅଛି, ଆମେ ଟିକେ ଖେଳ ଆରମ୍ଭ କରିବା ଆମ ପଲିସି।
ଆଜ୍ଞା।
ଦେଖନ୍ତୁ, ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ହେଲା, ସ୍ୱାମୀ ନଥିଲା ବେଳେ ସ୍ତ୍ରୀ ପାଖରେ କିଏ କରେ ଡ୍ୟୁଟି? ଅପସନ୍ ସାର୍, ପଡ଼ୋଶୀ, ଧରମ ଭାଇ, ଦିଅର, ପୁରୁଣା ପ୍ରେମିକ।
ଡ୍ୟୁଟି ମାନେ ଆପଣଙ୍କର କେଉଁ ପ୍ରକାର ଡ୍ୟୁଟି? ଡ୍ୟୁଟି ତ ଅନେକ ପ୍ରକାର ରହିଛି, ଆପଣ କ'ଣ ଭାବୁଛନ୍ତି?
That I can not analysis. Duty ମାନେ ଏନି ପଜିଟିଭ୍, ସ୍ୱାମୀ ନଥିଲା ବେଳେ ସ୍ତ୍ରୀର ସୁରକ୍ଷା, ତାର ଭଲମନ୍ଦ କଥା ବୁଝିବା, ଏନି ଡ୍ୟୁଟି।
ଦେଖନ୍ତୁ, ଏ ସମ୍ବନ୍ଧରେ କହିବାଟା ଠିକ୍ ହେବନି ମୋର, କାରଣ ମୁଁ ଯେହେତୁ ଜଣେ ମା ହିଙ୍ଗୁଳି ଦେବୀ ପୋଲିସର ମୁଖ୍ୟ, ତେଣୁକରି ମୋର କହିବାଟା ଉଚିତ ନୁହେଁ। ଆପଣ ବରଂ ମୋର ଜଣେ ଯିଏ ମାନେ ପୋଲିସ କରିଛନ୍ତି ମୋ ପାଖରେ, ତା ତନ୍ମଧ୍ୟରୁ କାହାକୁ ଗୋଟେ ଡାକନ୍ତୁ, ତାହେଲେ ଠିକ୍ ହେଇପାରିବ।
କମ୍ପ୍ୟୁଟର ମହାଶୟ, ମା ହିଙ୍ଗୁଳ ଦେବୀ ପୋଲିସ କମ୍ପାନୀର MD ବୀରବାବୁ ଚାହୁଁଛନ୍ତି ଲାଇଫ୍ ଲାଇନ୍ ହେଲ୍ପ ନେବା ପାଇଁ। ତାଙ୍କର ନିଜ ଲୋକଙ୍କୁ ଆଣନ୍ତୁ ଭିଡ଼ିଓ କଲିଂ। ଆସିଗଲେ। ଇଏ ଆପଣଙ୍କର କିଏ ବନ୍ଧୁ କ'ଣ ଆପଣ ଚିହ୍ନନ୍ତୁ। ଆଜ୍ଞା, ଆପଣଙ୍କ ନାଁ କ'ଣ?
କାଳନ୍ଦୀ ଚରଣ ଧଣ୍ଡ।
ଧଣ୍ଡ? ଧଣ୍ଡ ନା ତମ୍ପ ନା ଚିତ୍ତି କ'ଣ?
ନାଇଁ।
ନା, ମୋ ଟାଇଟେଲଟା ଧଣ୍ଡ।
ଇଏ ଯୋଉ ଆପଣ ଏଇ ବାବୁଙ୍କର କ'ଣ ହେବେ?
ମୁଁ ଶଳା ହେବି।
କ'ଣ ହେବେ?
ଶଳା, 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 ଶଳା।
ହେ।
ବୁଝିପାରିଲେ?
ଆଚ୍ଛା, ବୁଝିଗଲି, ବୁଝିଗଲି।
ମାନେ ମୁଁ ଭେଣି ଆଉ କ'ଣ, ଆପଣ ଯୋଉ କହିଲେ କ'ଣ, ସେଟା ଇକୋ କରିକି ଶଳା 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 ଶଳା।
ଏକାଥର ବହୁତ ଥର ଇକୋ କରିଦେଲେ ଆଉ। ଆଚ୍ଛା, ହଉ, ଠିକ ଅଛି। ଆଚ୍ଛା, ଏ ବାବୁଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲୁ, ଯାହାର ଉତ୍ତର ସେ ଦେବା ପାଇଁ ଟିକେ ଦ୍ୱନ୍ଦ୍ୱରେ ପଡ଼ି ଆପଣଙ୍କୁ ମାନେ ସାହାଯ୍ୟ ମାଗୁଛନ୍ତି, ହେଲା କି? ପ୍ରଶ୍ନଟି ଶୁଣନ୍ତୁ। ପ୍ରଶ୍ନ ହେଲା, ସ୍ୱାମୀ ନଥିଲା ବେଳେ ସ୍ତ୍ରୀ ପାଖରେ କିଏ ଡ୍ୟୁଟି କରେ? ଅପସନ୍ ହେଲା ପଡ଼ୋଶୀ, ଧରମ ଭାଇ, ଦିଅର, ପୁରୁଣା ପ୍ରେମିକ।
ଧରମ ଭାଇ।
ପୁରା କନଫର୍ମ?
ହଁ।
ରୁହନ୍ତୁ, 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 ରୁହନ୍ତୁ ଆଜ୍ଞା।
ଲକ୍ କରିବି?
ହଁ।
ଭାଇ, ଟିକେ ରୁହନ୍ତୁ। ଆରେ, ଧରମ ଭାଇ କେମିତି କହୁନୁ?
କାରଣ ଆଙ୍କର ଗୋଟେ ଦୋଷ ଅଛି। କଣ କରୁଛନ୍ତି ନା, ଆମ ଘରକୁ ଯାଇଥିବେ ବୁଲିବାକୁ।
ଆଚ୍ଛା, ଆଚ୍ଛା।
ସେଠି ଯୋଉ ଝିଅ ବୁଲୁଥିବେ, ଯାଇନା ତାଙ୍କୁ ପଲିସ ବାହାନାରେ ତାଙ୍କୁ ଧରମ ଭଉଣୀ କରିଦେଇଥିବେ ଆଉ।
ହଁ, ହଁ। ମାନେ ଆପଣଙ୍କ ଗାଁରେ?
ହଁ, ତାଙ୍କର ନୁଙ୍ଗୁରା ବି ପ୍ରକୃତି ଗୁଣ ଅଛି ବା।
ମାନେ ଏମିତି କେତେ ଜଣଙ୍କୁ ଧରମ ଭଉଣୀ କଲେଣି?
ଏମିତି ପ୍ରାୟତଃ 100 ଜଣ ଖଣ୍ଡେ ହେବେ।
ମାନେ ଆଜ୍ଞା, ପ୍ରକୃତରେ ଘଟଣା ହେଉଛି, ମୋ ଶ୍ୱଶୁର ଘର ପାଖରେ ଯେତେକ ସବୁ ଝିଅମାନେ, ତାଙ୍କୁ ବହୁତ ଚଳିବା ଭାରି କଷ୍ଟ। ତେଣୁ ମୁଁ ଚାହେଁ ସେମାନଙ୍କର ମାନେ ସବୁ ଦୂର କରିବା ପାଇଁ ଦୁଃଖ କଷ୍ଟ। ସେଥିପାଇଁ ଗୋଟେ ପଲିସ କରିବା ପାଇଁ ତାଙ୍କୁ ଗୋଟେ ଧରମ ଭାଇ ସ୍କିମ୍ଟା ମୁଁ କରିଥିଲି, ଯେଉଁଟାକି ସେମାନେ ସେଥିରେ ମାନେ କାର୍ଯ୍ୟ କରୁଛନ୍ତି।
ଆଚ୍ଛା, କ'ଣ ସେ ସ୍କିମ୍ରେ ଅଛି?
ଧରମ ଭାଇ ମାନେ ଏଥିରେ ଭଉଣୀ ଅସୁବିଧାରେ ପଡ଼ିବ, ମାନେ ଯୋଉ ଭାଇ ଭଳିଆ ସାହାଯ୍ୟ କରିବ।
ପଲିସଟା ଭାଇ ଭଳିଆ ସାହାଯ୍ୟ କରିବ।
ଆଉ ଯେମିତି ତମେ କରୁଛ ଖୁଦୁରୁକୁଣୀ ଓଷା ଭାଇ ପାଇଁ, ରାକ୍ଷୀ ବାନ୍ଧୁଛ ଭାଇ ପାଇଁ, ଏଇଟା ହେଉଛି ଗୋଟେ ପଲିସ ଟାଇପ୍।
ଗୋଟେ ପଲିସଟା ଆଉ। ବୀମା ଗୋଟେ ଭାଇ ପାଇଁ, ଭଉଣୀ ପାଇଁ ଆଉ।
ବୀମା ପାଇଁ। ଆଜ୍ଞା, କ'ଣ ଏମିତି କଥାଟା କରୁଛୁ?
ଏ ନିଜ ଭିଣେଇକି ଟିକେ ସମ୍ମାନ ଦେଇ କଥାବାର୍ତ୍ତା କର।
ହଁ।
ସମ୍ମାନ ସାର୍ ଜାଣିଲେ, ଯେତେ ପଲିସି ଅଛି ଆଙ୍କର କୋଉ ପଲିସ କରିବା ଯୋଗ୍ୟତା ନାହିଁ, ଖାଲି ଜୋତା ପଲିସ, ସେଇ ପଲିସ।
କ'ଣ ଯୋଗ୍ୟତା? ମାନେ ଜୋତା ପଲିସ କରିବା ପାଇଁ ମୋର ଯୋଗ୍ୟତା? ଇଡିଅଟ୍! ଚୁପ୍ ଭାଇ, କ'ଣ ଦେଖିବୁ?
ଚୁପ୍।
ଏ ସାନ ପିଲା।
କଣ ଦେଖେଇବୁ ତୁ?
ହଁ, କ'ଣ ଦେଖେଇବି? କାଳିଆ ଭୁଆଁ କଟାସ କୋଉଠିକାର କହିଲା କ'ଣ ଦେଖେଇବୁ? ବଂଶଟା ଯାକ ସବୁ ଦଣ୍ଡ। ଏବେ ମୁଁ ଗୋଟାଏ ଜଇଁ ହଉଛି, ମୁଁ ହଉଛି ବୀର, ବୀର ପାଣି। ତୁ ତମେ ମୋ ଭଳିଆ ଜଇଁ ପାଇଁ ତମେ ଗର୍ବ କରିବା କଥା କହୁଛୁ କ'ଣ ନା ଚୋପ।
ପଲିସି ଆଉ।
ଚୋପ କହିବୁ, ଚୋପ। କ'ଣ ଏ ଦେଖିବୁ?
ଜୋତା ପଲିସ।
ଚୋପ ପୁଣି କହୁଛୁ।
ଜୋତା ପଲିସ।
ହେଇ, ତିନି ଜଣ ବସୁଛନ୍ତି ଏଠି।
ଦେଖନ୍ତୁ ଆଜ୍ଞା। ନା, ଅନ୍ୟମାନେ ସବୁ ଅଲଗା କାମରେ ଅଛନ୍ତି। କିଏ ଫ୍ଲୋରରେ ସୁଟିଂ କରୁଛି, କିଏ ଯାଇକି ସାରୁଅ।
ନାଇଁ, ମୁଁ କହୁଥିଲି ସମସ୍ତଙ୍କର ଗୋଟେ ଗୋଟେ ପଲିସ କରିଦେଇଥାନ୍ତେ।
ନାଇଁ, କିଏ ଆପଣଙ୍କ ପାଖରେ କରିବେନି। ଏମାନେ ସବୁ ନିଜେ ନିଜେ ଗୋଟେ ଗୋଟେ ପଲିସି ହୋଲ୍ଡର। ଆପଣ କୁହନ୍ତୁ ଯେ ଝିଅମାନଙ୍କ ପାଇଁ, କନ୍ୟା ରତ୍ନଙ୍କ ପାଇଁ ସରକାର ଏତେ ବ୍ୟବସ୍ଥା କରୁଛି, ବିଭିନ୍ନ ପ୍ରକାର ପଲିସି ସ୍କିମ୍ ବାହାରୁଛି, ଆପଣ ସେମାନଙ୍କ ପାଇଁ କ'ଣ କରିଛନ୍ତି?
ମୁଁ ସେମାନଙ୍କ ପାଇଁ ଅତି ସୁନ୍ଦର ପଲିସ କରିଛି, ଯେଉଁ ପଲିସିର ନାଁ ହେଲା ବାପ କାନ୍ଦୁଛି ଝିଅ କାନ୍ଦୁଛି, କିନ୍ତୁ ପଲିସ ତାଙ୍କୁ ହସଉଛି।
କ'ଣ ସେ ପଲିସିର ସ୍କିମ୍ର କ'ଣ କ'ଣ ସୁବିଧା ରହୁଛି?
ସେ ସ୍କିମ୍ର ପ୍ରଥମ ନାଁ ହେଲା ଶାଶୁଘର ଚାଲିଯିବି।
ନା, କ'ଣ ତାର ଫାସିଲିଟିଟା କ'ଣ?
ତାର ଫାସିଲିଟି ହେଲା ଆମର ସେଇଟା ହେଉଛି 17 ବର୍ଷରେ ଝିଅକୁ ଆପଣ ଝିଅ ଜନ୍ମ ହେଲା ତ ଡିପୋଜିଟ୍ କରିବେ ପ୍ରତି ମାସରେ 500 ଟଙ୍କା। 17 ବର୍ଷରେ ସେ ପଲିସି ତାର ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଆସିବ। ତେଣୁ ଆପଣ ଯଦି 17 ବର୍ଷରୁ ଟିକେ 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 ଉଠେଇ ଉଠେଇ ଯିବେ, କିନ୍ତୁ 22 ବର୍ଷରେ ଆପଣ ଅଧିକା ପଇସା ପାଉଛନ୍ତି।
17 ବର୍ଷ ଧର ଗୋଟେ ଝିଅକୁ ବାହାଘର କରିଦିଆହବ।
ଆପଣ ଯଦି 17 ବର୍ଷରେ ବାହାରିଲେ, ତାହେଲେ ଝିଅକୁ ଆମେ ଦେଉଛୁ 300 ଟଙ୍କା ନଣନ୍ଦ ପୁଟୁଳି।
ନଣନ୍ଦ ପୁଟୁଳି କ'ଣ ସୁନା ଅଛି?
ନାଇଁ, ଏସବୁ ରେଡିମେଡ୍ ଜିନିଷ ସବୁ ଯାହା ନଣନ୍ଦ ପୁଟୁଳିରେ ରହେ। ଆମେ 18 ବର୍ଷରେ ଦେଉଛୁ ନଣନ୍ଦ ପୁଟୁଳି ୱିଥ୍ ଗୋଟେ ବାଇକ୍। ଆମେ 19 ବର୍ଷ ଯଦି ଆପଣ ଉଠେଇବେ ପଇସା, ତାହେଲେ ଆମେ ଦେଉଛୁ ନଣନ୍ଦ ପୁଟୁଳି, ବାଇକ୍, ଗୋଟେ ନଡ଼ିଆ ତେଲ ଡବା।
20ରେ?
20 ବର୍ଷରେ ନଣନ୍ଦ ପୁଟୁଳି, ଗୋଟେ ବାଇକ୍ ଆଉ ଗୋଟେ ନଡ଼ିଆ ତେଲ ଡବା, ଆଉ ତା ସାଙ୍ଗରେ ବରଯାତ୍ରୀ ଭଡ଼ାଟା।
ବରଯାତ୍ରୀ ଯାହା ଖାଇବେ।
ଯାହା ଖାଇବେ ଦିଆହବ। ଆଉ 21 ବର୍ଷରେ ଆମେ ଦେଉଛୁ ନଣନ୍ଦ ପୁଟୁଳି, ବାଇକ୍, ନଡ଼ିଆ ତେଲ ଡବା, ତା ସାଙ୍ଗରେ ବରଯାତ୍ରୀ ଖାଇବା, ତା ସାଙ୍ଗରେ ଆମେ ଦେଉଛୁ ବରର ଗାଡ଼ିଟିଏ।
22ରେ?
22 ବର୍ଷରେ ଟୋଟାଲ ସବୁ ଦେଇକି ଚତୁର୍ଥୀ ଖଟ ଫ୍ରି।
ସୁନ୍ଦର ସ୍କିମ୍ଟା ଆଉ।
ଏବେ ଗୋଟେ ନୂଆ ପଲିସି କରୁଛି, ମଶା ହୁତୁହୁତୁ।
ତାର କ'ଣ ସ୍କିମ୍ରେ ଅଛି?
ସ୍କିମ୍ ରହୁଛି, ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆମକୁ ଟଙ୍କାଟା ଲେଖା ଦେବେ, ପ୍ରତି ମାସରେ ଆପଣ ପାଇବେ ମଶା ଧୂପ ପ୍ୟାକେଟ୍।
ମଶା ଧୂପ ପ୍ୟାକେଟଟା ହେଉଛି 18 ଟଙ୍କା, ଆପଣ ଟଙ୍କାଟେ ଲେଖା ନେଇ 30 ଟଙ୍କା ନେଇଯିବେ।
ଆମର ବାଟ ଖର୍ଚ୍ଚ, ଯିବା ଆସିବା, ଦୋକାନକୁ ଗଲା ସେ ପିଲା, ପୁଣି ଆମର ଆମେ ସବୁ ତା ଭିତରେ ପ୍ରଫିଟ୍ ପାଇବୁନି?
ଆରେ, ଏଇଥିରୁ ଜଣା ପଡୁଛି ଆପଣଙ୍କ ସମ୍ପୂର୍ଣ୍ଣ ସ୍କିମ୍ ସବୁ ସେଇଆ ଥିବ। ଆଉ ଯାହା ପଇସା ଲୋକ ସଞ୍ଚୟ କରିବେ, ଅଧା ଆପଣ ମାରି ନେଇଯିବେ, ଅଧା ତାଙ୍କ ପାଇଁ ରଖିବେ। ଆଉ ଠିକ ଅଛି, ଆମେ ଖେଳ ଆରମ୍ଭ କରିବା। ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡର ପ୍ରଥମ ପ୍ରଶ୍ନ ଆପଣଙ୍କୁ। ପ୍ରଶ୍ନ ହେଲା, ସ୍ତ୍ରୀମାନେ ସ୍ୱାମୀଙ୍କର କ'ଣ ଦେଖି ଖୁସି ହୁଅନ୍ତି? ଅପସନ୍।
ଏ ଭାଇ, ପଚାନରେ ମୋ ଘର ଲୋକ ସବୁ ଦେଖୁଛନ୍ତି।
ନାଇଁ, ଅପସନ୍।
ଭାଇ ତ ହୋଟେଲରେ ପଢୁଥିବେ।
ଅପସନ୍ ଶୁଣିଲା ପରେ ଆପଣ କହିବେ। ଅପସନ୍ ଶୁଣନ୍ତୁ, କେତେ ସୁନ୍ଦର ଅପସନ୍ ରହିଛି: ପଦବୀ, ଟଙ୍କା, ଗୁଣ, ରୂପ।
ଆପଣ ଯେଉଁ ଅପସନରେ ରଖିଲେ ଗୁଣ, ମୋ ସ୍ତ୍ରୀର କୌଣସି ଗୋଟିଏ ଗୁଣ ଆଜ୍ଞା ଭଲ ନାହିଁ।
କେମିତି?
ମାନେ କୋଉ ସ୍ତ୍ରୀ ସକାଳୁ ଉଠି କହିବ ଏଇଠି ପାଣି ଗ୍ଲାସ୍ ପିଇଦେଲ, କିନ୍ତୁ ମୋ ସ୍ତ୍ରୀ କହିବ ଏଇଠି ମାଲ ରେଡ଼ି, ଆସ ପିଇବା।
ନିଜ ସ୍ତ୍ରୀ ବିଷୟରେ ଏମିତି କେମିତି କହୁଛନ୍ତି?
ଆରେ, ଘରେ ଅମାପ ପଇସା ହେଲେ ସ୍ତ୍ରୀ ପିଲା ଛୁଆ ସବୁ ସେଇଆ ହେବେ, ଆଉ କ'ଣ? ଆଉ ଆପଣ ଦେଖୁନାହାନ୍ତି ବଡ଼ ବଡ଼ ଲୋକଙ୍କ ଘରର ସେଇଆ। ତାପରେ ମୋ ପୁଅ ସେ ବା ମିଶର ଚାଖଣା ଯୋଗାଏ।
ମଦ ପିଲା ବେଳେ।
ଆମେ ଯେତେବେଳେ ବାପା ମା ଚିଆସ୍, ତାର କୋଟୁ କୋଟୁ କରୁଥିବ ମିଶର। ତାପରେ ଆପଣ ରଖିଲେ ରୂପ, ମୋ ସ୍ତ୍ରୀର ରୂପ ଟିକେ ବି ସୁନ୍ଦର ନୁହଁ, ଏତେ କଦାକାର। ପୁରା ମାଙ୍କଡ଼ର ମୁହଁ ଯେମିତି ଆପଣ ଦେଖୁଛନ୍ତି ଗଛରେ ଚଳେ ଯେଉଁ କଳା ଭୂଷୁଣ୍ଡ, ତା ମୁହଁ ସେଇ ଟାଇପ୍ର। ଏମିତି ହାତ ମାରିଦେବେ, ଆଲକାତରା ପଳେଇ ଆସିବ। ମୋ ସ୍ତ୍ରୀ ବା ତା ଧିଅରୁ ନିଜେ ଟାଣିକି ନେଇ ମୋ ପୁଅ ଆଖିରେ କଳା ନଗାଏ, ମାନେ ଏତେ କଳା ସିଏ। ଥରେ ଲାଇନ୍ ପଳେଇଲା, ମୁଁ 8 ଥର ବାଡ଼େଇ ହେଇକି ପଇଲି। ସେଇଦିନରୁ ପୁରା ଧଳା ଲୁଗା ଦେଇଦେଇଛି। ମୁଁ କହିଲି, ମାଲୋ, ଲାଇନ୍ ଗଲେ ତୁ ଖାଲି ଯିବା ଆସିବା କରିବୁ, ମୁଁ ଜାଣିବି କି ତୁ ଯାଉଛୁ ବୋଲି। ଏବେ ତାକୁ ଦେଇଦେଇଛି ଆଜ୍ଞା ରେଡ଼ିୟମର।
ବାଡ଼ି ପଡା।
କିଏ?
କିଏ ଗୋଟେ ଆଇଲାଣି।
ବାଡି ପଡା ଯୋଗଣି ଖିଆ, ଏଇଠି ଗୋଟେ ଧନ୍ଦା ଲଗେଇଛୁ, ସୁଟ ବୁଟ ପିନ୍ଧିକି ବଇଛୁ। ହାଁ, ଆପଣ ଏଠି ଫାଷ୍ଟ ଲଗେଇଛନ୍ତି।
ଇଏ କିଏ ହଠାତ୍?
କଣ ଚାଲିଛି ଏଠି?
ଆରେ, ସିକ୍ୟୁରିଟି କୁଆଡେ ଗଲେ?
ତତେ ଚଷମା ଫଟେଇକି ବାଡେଇବି, ଚଷମା ଫଟେଇ। ଖୋଲ ସେ ଚଷମା, ଖୋଲ ସେ ଚଷମା। ଫାଷ୍ଟ ଲଗେଇଛି ଏ।
ମାଉସୀ, କଣ ହେଇଛି କଣ ଆପଣ?
ମାଉସୀ, କଣ ହେଇଛି?
କୁଲ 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 କୁଲ।
ଆଜି 8 ଦିନ ହେଲାଣି ମୁଁ ମତେ ଛାଇ ଭଳିଆ ଗୋଡେଇଛି, ଆଜି ସୁଯୋଗ ପାଇଲି।
ଆପଣ ଗୋଡ଼ ତଳେ ପଡୁଛି, ପାଟି କରୁଛି।
ଗୋଡ଼ ତଳେ ପଡୁଛି।
କଣ ହେଇଛି?
ଚଷମା ଫଟେଇକି ବାଡେଇବି।
ମୋ ଚଷମା।
ମାଉସୀ, ମାଉସୀ,
ଭାଉଜ ରୁହନ୍ତୁ, ଭାଉଜ ରୁହନ୍ତୁ, ଭାଉଜ ରୁହନ୍ତୁ, ରୁହନ୍ତୁ। ଏ ଭାଇ,
ଭାଇ, କଣ ହେଇଛି କଣ କହୁନାହାନ୍ତି?
ମତେ ରାଣ୍ଡ କଲୁ, ବାଡି ପଡା ଯୋଗଣି ଖିଆ, ତୋତେ ମରଣ ହୁଅନ୍ତୁ, ମରଣ, ମରଣ, ମରଣ।
ମାରନ୍ତୁନି, ଆପଣ କଣ ହେଇଛି କହୁନାହାନ୍ତି?
ଏ ବିଶ୍ୱାସ କରିବେନି, ଏଟା ବାଜ୍ୟ ଲୋକଟା ଯେତେବେଳେ ମୋ ସ୍ୱାମୀ ବଞ୍ଚିଥିଲେ ଆମ ଘରକୁ ଗଲା, 15 ଦିନ ଖଣ୍ଡେ ଗଲା, କହିଲା ଆଉ ତମ ସ୍ୱାମୀ ସ୍ତ୍ରୀ ମିଶିକି ଗୋଟେ ବୀମା କର, ବହୁତ ବଢିଆ। ବୀମାର ନାଁ ହଉଛି ସ୍ୱାମୀ ନଥିଲେ ଆମର ଢୋ, ଆମେ କହିବୁ ହୋ। ବାଡି ପଡା, ତୋତେ ଲଜ୍ଜା ନାହିଁ। ଯାହା ଯାହା ହଉ, ତୋ କଥାରେ ପଡିକି ମୁଁ ସେ ବୀମା କଲି। ଆଜ୍ଞା, ବିଶ୍ୱାସ କରିବେନି, ୟା କଥାରେ ପଡିକି ବୀମା କଲି। ଇଏ ଯୋଗଣି କି 4ଟା ବେଳେ ମୋ ସ୍ୱାମୀ ମରିଗଲା, ମୁଁ ରାଣ୍ଡ ହେଲି।
ଯୋଉ ଦିନ ବୀମା କଲେ ସେଇଦିନ 4ଟା ବେଳେ ସ୍ୱାମୀ ମରିଗଲା?
ଭାଇ, ଭାଇ, କେତେ ବଢିଆ ଲୋକ ଥିଲେ।
ଫେରା ତୋ ପଇସା ଫେରା। ତୁ କହିଥିଲୁ କଣ? ତୁ କହିଥିଲୁ ସେ ବୀମାର ରୁଲ କଣ କହ।
ଆଜ୍ଞା, ମୁଁ କହିଥିଲି ଯେତେବେଳେ ସ୍ୱାମୀ ମରିଯିବେ ମୁଁ ପଇସା ଦେବି।
କଣ କହ?
ଆଜ୍ଞା, ମୁଁ କହିଥିଲି ଆକ୍ସିଡେଣ୍ଟରେ ମଲେ, ତା ସ୍ୱାମୀର ଗ୍ୟାସ୍ ହେଇଛି, ଅର୍ଶ ହେଇଛି, ମଳକଣ୍ଟକ ହେଇଛି, ମରିଗଲା। ସେଥିପାଇଁ କହିଲେ ମୁଁ ଦେବି ପଇସା।
ଆଁ?
ତୁ କହିଥିଲୁ ମୋ ସ୍ୱାମୀ ମଲେ ପଇସା ଦବୁ। ମୋ ସ୍ୱାମୀ ମଲା, ତୁ ପଇସା ଦେ। ମୁଁ ରାଣ୍ଡ ହେଲି ତୋ ପାଇଁ।
ଆଜ୍ଞା, ଆଜ୍ଞା।
ତୁ ମତେ ପଇସା ଦେ, ପଇସା ଦେ।
ଆଜ୍ଞା, 4 ଘଣ୍ଟା ପୂର୍ବରୁ ମାନେ ବୀମା କଲେ, 4 ଘଣ୍ଟା ପରେ ମରିଗଲେ, ମୁଁ କେମିତି ପଇସା ଦେବି ଆଜ୍ଞା?
ଏଇଟା ଆପଣ ଯେତେବେଳେ କହିଛନ୍ତି ପଇସା ଦେବେ ବୋଲି, 4 ଘଣ୍ଟା ପରେ ମରିଗଲେ ତ ଆପଣ ନିୟମ ଅନୁସାରେ ପଇସା ଦେବା କଥା।
ମୁଁ ତାଙ୍କୁ ଆଜ୍ଞା କହିଲି, ମୋର ଆଉ ଗୋଟେ ପଲିସି ଅଛି, ଦେଢ଼ ଦିନର ସ୍ୱାମୀ, ସେଇଟା ହେଲେ କରିଦିଅନ୍ତୁ, ସେ କରୁନାହାନ୍ତି।
ତତେ ଆହୁରି ପଇସା ଦେବି? ଯୋଗଡ଼ି ତତେ ମରଣ ହଉନି, ଶୁଣ।
ସେଥିରେ ଆପଣ ପଇସା ଦେବେନି। ଦେଢ଼ ଦିନର ସ୍ୱାମୀ, 99 ରାଣୀର ରାଜା ମୁଁ, ମାନେ ମତେ ବାହାଇଯା।
ଲଜ୍ଜା ନାହିଁ, ବାଡି ପଡା, ସୁଟ ବୁଟ ପିନ୍ଧି, I card ପିନ୍ଧିକି ବଇଛି।
ଦର୍ଶକ ଦେଖନ୍ତୁ କିଭଳି ଭାବରେ ପଲିସ କରାଯାଇଥିଲା ଏବଂ ପଲିସ ଯୋଗୁଁ କୋଉ ଭଳିଆ ପରିସ୍ଥିତି ହଉଛି। ଆପଣମାନେ ଦେଖି ଚାହିଁ ପଲିସ କରନ୍ତୁ।
ମୁଁ ଗୋଟେ ଦେଖୁଛି, ଗୋଟେ 4 କୋଟି ଟଙ୍କାର ଗୋଟେ ଚେକ୍ଟା କୋଉଠି?
4 କୋଟି ଟଙ୍କାର ଚେକ୍?
ହୁଁ, ଅଛି, ପାଇଲି ପାଇଲି।
ସାର୍, ଆମ ଦର୍ଶକକୁ ଗୋଟେ କଥା କୁହନ୍ତୁ ଯେ ଆପଣ ଲୋକଙ୍କୁ ଏ ପଲିସ ପାଇଁ କେମିତି କନଭିନ୍ସ କରନ୍ତି ଆଉ ଆଜିକା ଡେଟ୍ରେ ଆପଣଙ୍କ ନିଜ ଫ୍ୟାମିଲି କେମିତି ପୋଷୁଛନ୍ତି?
ପ୍ରଥମେ ମୁଁ କନଭିନ୍ସ କେମିତି କରାଏ କହୁଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ କାଠିକର ପାଠ। ଗୋଟେ ଷଣ୍ଢକୁ ଇଂଲିଶ ଶିଖେଇବା ଯା, ଗୋଟେ ଲୋକକୁ ପଲିସ କରାଇବା ସେୟା। ଗୋଟେ କାଲା ଆଗରେ ମୂଳା ଚୋବେଇବା ଯା, ଗୋଟେ ଲୋକକୁ ପଲିସ କରାଇବା ସେୟା। ପ୍ରଥମେ ମୋତେ ମାର୍କ କରିବାକୁ ପଡ଼ିବ କିଏ କିଏ ଆଉ ବାକି ରହିଲେ ଗୋଟେ ଏରିଆରେ। ସେ ଏରିଆକୁ ଆଗେ 2 ଦିନ ଖାଲି ପାନ ଖାଇକି ଛକରେ ଚା ପିଇକି ଆସିବି, ଜାଣିଦେବି ଏଇ ଲୋକ।
ରିପୋର୍ଟ ନେବେ।
ରିପୋର୍ଟ ନେଲି, ଇଏ କେତେଟା କରିଛି, ସେ କେତେଟା କରି, ଆଗେ ଜାଣିଦେବି ତାର ଚାଲିଚଳନ କ'ଣ କ'ଣ। ସେଠୁ ଯାଇ ପଚାରିବା, ଗୌରା ଭଲ ଅଛୁ ନା? ଆଜ୍ଞା। ଆରେ କ'ଣ ମୁଁ ଶୁଣୁଥିଲି ତୋର ଗୋଟେ ଅସୁବିଧା ହେଇଛି, ଏବେ ମେଡ଼ିକାଲ କେସ୍ ହେଲା, କ'ଣ କ'ଣ ହେଲା କି? ନା ଭାଇ ପଇସା, ମୁଁ ପଇସା ନାହିଁ। ଓ ବୋକାଟା କିରେ, ମାସକୁ ପଇସା ରଖ, ମୋ ପାଖରେ ରଖ। ଯୋଡ଼ା ଯୋଡ଼ି ପଲିସ, ଭଙ୍ଗା ଭଙ୍ଗି ପଲିସ, ବିଭିନ୍ନ ପଲିସ ଅଛି। ତମେ କଲେ ତମକୁ ଯେତେବେଳେ ମେଡ଼ିକାଲ କେସ୍ ହେବ ତମକୁ ପଇସା ପହଞ୍ଚିବ, ଯେତେବେଳେ ଝିଅ ବାହାର କରୁଛ ପଇସା ପହଞ୍ଚିବ, ପଇସାର କିଛି ଅସୁବିଧା ହେବନି। ଅସୁବିଧା କ'ଣ ଅଛି? ସେଇଠୁ ସେ ଟିକେ ଭାବିବ, ଠିକ୍ ଅଛି ଭାଇ, ମୁଁ ଟିକେ କାଲିକି ଭାବି କହିବି। ପୁଣି ତା ଘରକୁ ତିନି ଥର ଆସିବି, ଆରେ ଗୌରା କ'ଣ ଭାବିଲୁ? ତାକୁ ବସେଇ ଉଠେଇଦେବି। ଲାଷ୍ଟକୁ ବାଧ୍ୟ ହେଇକି, ଭାଇ ତମେ କାଲି ସକାଳେ ଆସ।
ଆସିଲା ମାନେ କଲ।
ଆଉ ଯଦି ସେ ପଇସା ନଦେଲା, ତା ବି ଆମକୁ ସେଠି ସାକ୍ରିଫାଇସ୍ କରିବାକୁ ପଡ଼ିବ। ମୋ ପଇସା ନାହିଁ ତ ଠିକ୍ ଅଛି, ମୁଁ କରିଦେଉଛି, କିନ୍ତୁ ଆଗେ ଡକୁମେଣ୍ଟ ଫୁଲ୍ କରିଦେ।
ସିଗ୍ନେଚର କରିଦେବ।
କରିଦେବ, ତାପରେ ମୁଁ ପଇସା ଦେବି। ତାପରେ ସେ ତ କଲା ମାନେ ଆପେ ଦେବ ଆଉ କ'ଣ। ଯଦି ସେ ବା ଅଧାରୁ ପଇସା ମାନେ ଆଉ ଦେଲାନି, ଆଉ ତା କଥା ଶୁଣା ହେବନି। ମନେକର ସେ କରିଛି 10 ବର୍ଷିଆ, ବର୍ଷେ ଦେଇକି ଆଉ ପଇସା ଦେଲାନି, ସେଇଟା ମୋ ପାଖରେ ରହିଲା ଆଉ କ'ଣ।
ସେଟା ଲାଭ ରହିଗଲା।
ଆଉ ତାପରେ ପଚାରିଲେ ପରିବାର ଭରଣ ପୋଷଣ। ଆଜ୍ଞା, ମୋ ପରିବାର ଏ ମାନେ ଆଠଟା ଛୁଇଁ କହୁଛି, କେବେ ଅସୁବିଧାରେ ନାହିଁ। ମୁଁ ଗୋଟେ ଅଖା ରଖିଛି, ଗୋଟେ ମୁଗ ବସ୍ତା ପାଖରେ ଗୋଟେ ଅଖା ଅଛି, ଖାଲି ଟଙ୍କା ଅଖା।
ଏତେ ଟଙ୍କା କୋଉଠୁ ଆଣୁଛନ୍ତି?
ମନେକର ଆପଣ ଗୋଟେ ପଲିସ କଲେ, ମାନେ 3 ମାସରେ ଦେବେ ମୋତେ ଆପଣ 20,000 ଟଙ୍କା ବା 9,000 ଟଙ୍କା। ଆପଣଙ୍କ ପଇସାଟା ଆସିଲା, ମୋର ମୋ ଘରେ ରହିଲା। ଆପଣଙ୍କ ପଇସାଟା ଆପଣଙ୍କ ପୂର୍ବରୁ ଯିଏ ଦେଇଥିବ ସେଠି ଯାଇ ଆପଣଙ୍କ ପଇସାଟା ଡିପୋଜିଟ୍ ହେଲା। ମାନେ ଗୋଟେ ବ୍ୟାଙ୍କ ଯା ଆକୁରେଟ୍ ସେ।
ମାନେ ପୁରା ଚକ୍ର ଆକାରରେ ଚାଲିଛି।
ମାନେ ଯୋଉ କଥାରେ ନାହିଁ, ମାନେ ମାଛ ତେଲ ମାଛ ଭାଜି ଖାଇଲି।
ରେ ମାଛ ଭାଜି। ଠିକ ଅଛି, ଆମେ ଥାର୍ଡ ରାଉଣ୍ଡ ଖେଳ ଆରମ୍ଭ କରିବା। ଆଜ୍ଞା, ଏ ରାଉଣ୍ଡରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବିନି। ମୁଁ ଆପଣଙ୍କୁ ତିନି ଜଣ ଅତିଥିଙ୍କର ଫଟୋ ଦେଖେଇବି ଟିଭି ପରଦାରେ। ଆପଣ ସେ ଭିତରୁ ଜଣଙ୍କୁ ବାଛିବେ, ଯିଏ ଆସି ଏଠି ବସି ପ୍ରଶ୍ନ ପଚାରିବେ।
Yes.
Okay.
Okay, sir.
Computer ମହାଶୟ, ଏମଡି ସାହେବଙ୍କୁ ଦେଖାନ୍ତୁ ତିନି ଜଣ ଅତିଥିଙ୍କର ଫଟୋ, ଜଣଙ୍କ ପରେ ଜଣଙ୍କୁ। ଦେଖନ୍ତୁ, ୟାଙ୍କ ନାଁ ହେଉଛି ବ୍ରହ୍ମାନନ୍ଦ ଚୁଳି। ଇଏ ଜଣେ ପଲିସି ହୋଲ୍ଡର, ଯିଏକି ଗୁଡ଼ାଏ ପଲିସି ନିଜେ କରିଛନ୍ତି ଏବଂ ପଲିସି କରାଉଛନ୍ତି ଆପଣଙ୍କ ଭଳିଆ। ୟାଙ୍କ ଘର ବ୍ରହ୍ମପୁର। ଆପଣ ଯଦି କହିବେ ଆମେ ତାଙ୍କୁ ଡାକିବା, ନହେଲେ ପରବର୍ତ୍ତୀ ଫଟୋ, ମୁଁ ତିନି ଜଣଙ୍କ ଫଟୋ ଦେଖାଉଛି, ଆପଣ ତା ଦେହରୁ ଯାହାକୁ ବାଛିବେ।
ନାଇଁ, ଇଏ ଯେହେତୁ ଆମ ପୋଲିସ ଲୋକ, ଆଙ୍କୁ ଡାକିଲେ ଟିକେ ଟ୍ରବୁଲ୍ ହେବ।
ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ୟାଙ୍କ ନାଁ ହେଉଛି ସୁରନାଥ। ଇଏ ହେଉଛନ୍ତି ଘୋଡ଼ା ବେପାରୀ।
ଆଚ୍ଛା, ଘୋଡ଼ା ମାନେ ମାଟି ଘୋଡ଼ା?
ନାଇଁ, ସତ ଘୋଡ଼ା, ସମୁଦ୍ର କୂଳରେ ଚଲା।
ମାଇ ଗଡ୍, ଇଏ ଆଚ୍ଛା, ଇଏ ତ ଆମଠୁ ଗୋଟେ ବଡ଼ ପଲିସି ଆଙ୍କର। ମାନେ ସାଙ୍ଗେ ସାଙ୍ଗେ ପଇସା ପକେଟକୁ ଆସିବ। ଘୋଡ଼ା ଟିକେ ବୁଲେଇ ଆଣି 30 ଟଙ୍କା କି 100 ଟଙ୍କା। ନାଇଁ, ଆଙ୍କୁ ଡାକିଲେ ମୋ ଓଜନ ରହିବନି, ଆଙ୍କର ଲୋ ମାଇଣ୍ଡ ଭଲ ଲାଗିବନି ଆଲୋଚନା କରିବା ପାଇଁ।
ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ ଆପଣ, ଯିଏକି ଜଣେ ମିଠା ଦୋକାନୀ ଥିଲେ, କିନ୍ତୁ ବର୍ତ୍ତମାନ ଚାଷୀ।
ଓହୋ, ଡାଇବେଟିସ୍ ହେଇଗଲା, ପରିବା ଖାଇବ ଆଉ କ'ଣ। ବହୁତ ଚାଲାକ ଲୋକ। ଆଙ୍କୁ ଡାକନ୍ତୁ।
ତାଙ୍କଠୁ ଚାଲାକ କିନ୍ତୁ ଆପଣ।
ନା।
ଦେଖିଲେ, ଯେଉଁମାନେ ପାଠଶାଠ ପଢ଼ିଛନ୍ତି ସେତେବେଳକୁ ଆପଣ କାଠେଇ ଯାଉଛନ୍ତି।
ନା।
ଚାଷୀ ବାସୀ ଲୋକ, ମିଠା ଦୋକାନ କରିଥିଲା, ତାଙ୍କୁ ଡାକିଲେ ଆପଣ ଭୁଆଁ ବୁତେଇବେ ଆଉ।
ନା, ସେମିତି କିଛି ନାହିଁ, ଆପଣ ଡାକନ୍ତୁ।
ଠିକ୍ ଅଛି, ଶ୍ରୀଯୁକ୍ତ ଅଙ୍କୁରା ଦାସ ମହୋଦୟଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି, ଯିଏ ପ୍ରତିଷ୍ଠିତ ମିଠା ଦୋକାନୀ ଥିଲେ, ବର୍ତ୍ତମାନ ଜଣେ ଚାଷୀ, ସାଧାରଣ ଚାଷୀ। ଆସନ୍ତୁ ଅଙ୍କୁରା ବାବୁ।
ଆଜ୍ଞା ନମସ୍କାର।
ନମସ୍କାର।
ବହୁତ ଖୁସି ଲାଗିଲା ଆପଣଙ୍କ ସାଙ୍ଗରେ ମିଶିକି, thank you.
ଆଜ୍ଞା, ଇଏ କ'ଣ ଏମିତି ଟାଣି ନେଇ ଯାଉଛନ୍ତି?
ଇଏ ବା ନବା ଲୋକ, ଇଏ ସବୁ ଟାଣି ନେଇକି ଯାଆନ୍ତି। ଟାଣି ନେଇଯିବା ତାଙ୍କର ହଉଛି ଅଭ୍ୟାସ। ଆପଣ ଦବା ଲୋକ, ସେ ହଉଛି ନବା ଲୋକ।
ଆରେ, ମୁଁ ପୁରୁଷ ଟାଣୁଛି, ସ୍ତ୍ରୀଙ୍କ ବି ଟାଣିବେ ନା କ'ଣ?
ହଁ, ତାଙ୍କର ଅଭ୍ୟାସ ଅଛି, ଯୋଉଠି ନାହିଁ ସେଠି ଟାଣିବେ।
ନାଇଁ।
ମାଡ଼ ଖାଉଥିବେ, ଜାବୁଡ଼ା ଖାଉଥିବେ।
ମୁଁ କିଛି ଟାଣେନି, ମୁଁ କେବଳ ବର୍ଷକୁ ଥରେ ରଥ ଦୌଡ଼ି ଟାଣେ, ଲୋକମାନଙ୍କ ମନକୁ ଟାଣେ।
ଗଞ୍ଜେଇ ଫଞ୍ଜେଇ ଟାଣ ନା?
ନା, ସେସବୁ ଟାଣେ।
ଟଣା ଅଭ୍ୟାସ ନାହିଁ?
ନା।
ଆରେ ବଢିଆ।
ଗଞ୍ଜେଇ ହେଲେ ଟଣା ଟଣି, ରଥ ଦୌଡ଼ି ଟଣା।
ଖାଲି ଟାଣନ୍ତି?
ହଁ।
ଆଉ ମନ ଟାଣନ୍ତି, ଟଙ୍କା ଟାଣନ୍ତି, ଚେକ୍ ଟାଣନ୍ତି।
ନାଇଁ, ଆପଣ ତ ମଜା କରୁଛନ୍ତି।
ଏମିତି ଟାଣୁଥାନ୍ତୁ। ଆପଣ ଚାଲୁନାହାନ୍ତି ବିଲରେ ଜୁଆଳି ଟାଣିବେ?
ନାଇଁ।
ହଳ ଆମେ କରିବୁ।
ଦେଖନ୍ତୁ, ଆପଣ ତାଙ୍କୁ ବଳଦ ଭାବିଲେ ନା କ'ଣ?
ନାଇଁ, ଆମର ଏବେ ବି ସେୟା ହେଲାଣି। ଦେଖୁନାହାନ୍ତି, ଗୋଟେ ନ୍ୟୁଜ୍ ଫ୍ୟୁଜ୍ରେ ଦେଖୁଥିଲା, ଦିଟା ଛୁଆ ଟାଣୁଛନ୍ତି ଗୋଟେ କରରେ, ଗୋଟେ କରରେ ବଳଦ ଟାଣୁଛି।
ହଁ।
ଭାରି ବଢିଆ ହେଇଥିଲା, ଭାରି ବଢିଆ ନାଇଁ।
ହଉ, ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ଗୋଟେ ପ୍ରଶ୍ନ ପଚାରନ୍ତୁ ମହାଶୟଙ୍କୁ।
ହଁ, ପ୍ରଶ୍ନ ପଚାରିବି ମୁଁ। ତ କହୁଥିଲ ସେଇଆ ପ୍ରଶ୍ନ ପଚାରିବା କଥା। ଆଉ ବଞ୍ଚି ଥାଉ ଥାଉ କିଏ ସୁନେଲି ସ୍ୱପ୍ନ ଦେଖାଏ?
ଅପସନ୍।
ଅପସନ୍ ହେଲା ମଦ ଦୋକାନୀ, ବୀମା company, gas company, cement company. ବହୁ ଭାବୁଛନ୍ତି, ବହୁତ ଡ୍ରେସ୍ ବଢିଆ।
ମଦ କମ୍ପାନୀ ଅଛି ନା?
ହଁ।
ମଦ କମ୍ପାନୀ ତ ତମେ ତ ମଲେ ତ ସୋନାଲି ସ୍ୱପ୍ନ ଦେଖିବ ଆପେ ଆଉ।
ମଦ।
ମଦ।
ଏକଦମ କନଫର୍ମ ଅଛନ୍ତି ଆପଣ ଭାବିଲେ ଆଉ?
ବହୁ ଭାବୁଛନ୍ତି ଆଉ।
ଆଚ୍ଛା, ସେ କଥା ଛାଡ଼ନ୍ତୁ, ମୁଁ ପ୍ରଶ୍ନ ଯାଉଛି। ଆପଣଙ୍କ ନାଁଟା କ'ଣ ଟିକେ କହିବେ?
ଅଙ୍କୁରା ଦାସ ପରା।
ଅଙ୍କୁରା ଦାସ। ବୟସ?
ବୟସ 65।
65, ଆଚ୍ଛା, ଲାଗୁନାହାନ୍ତି। ଆଚ୍ଛା।
ଏ ନାଇଁ, ଏବେ ଟିକେ ଆଉ ନାହିଁ ଚାଷବାସ। ଏବେ ପରା ହେଇଗଲା। ଏ କଳ ଲଙ୍ଗଳେ କରିବ ଚାଷ, ରହିବ ନାହିଁ ବାଳୁଙ୍ଗା ଘାସ, ହାଲୁକା ହେବ କିଆରି ମାଟି, ଖୁସିରେ ନେବ ଫସଲ କାଟି। ଆଉ ବଳଦ ନାହାନ୍ତି। ସେତେବେଳେ ଚାଷୀଙ୍କର ହାଡ଼ ଖାଲି ଦେଖାଯାଉଥିଲା, ମାଉଁସ କୁଆଡ଼େ ପଳଉଥିଲା। ବିଲରେ ହଳ କରିକିରି ବଳଦ ଚାଲିବେ, ଏଇ ହଳ କରିବେ। ଏବେ କଳ ଲଙ୍ଗଳେ କରିବ ଚାଷ। ଆମେ ଆରାମରେ ବସିକିରି ଚାଷ ଖେଳି ଖେଳି ଆମର ଏ ଅବସ୍ଥା। ଆଉ ଘରକୁ ଘରକୁ ଯିବୁ, ଘରକୁ ମାଇକିନା କହିରେ ଗୋରୁ ମାଇନେ, ମୁଁ ତୁ ମାଇଦେବୁ, ଏମିତି କହିବାରୁ ସେ ପାଟି କରିବେ, ଆମେ ଥୋଡ଼ା ଛେଚିବୁ। ଏବେ ଛେଚା ଛେଚି ଚାଲିଛି। ଆଉ କିଛି ଅସୁବିଧା ନାହିଁ, ଆମେ ଆରାମରେ।
ନାଇଁ, ମୋର କହିବାର କାରଣ ଯେ ଆପଣଙ୍କୁ ଦେଖିଲେ ମୋତେ ଦୁଃଖ ଲାଗୁଛି।
ସେ ମନ ଦୁଃଖ କରୁଛନ୍ତି କ'ଣ?
ମାନେ ଆପଣ ଏ ବୟସରେ ବି ଘରେ ମାଡ଼ଗୋଳ କରୁଛନ୍ତି, ଘରେ ପଇସା, ଏଇ ତ ଗୋଟେ କାରଣ ହେଉଛି ପଇସା। ତେଣୁ ଆପଣ ମୋର ବାପା ଭଳିଆ ହେବେ, ଆପଣଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ନିଜ ଜୀବନକୁ ସେଭ୍ କରନ୍ତୁ, ଟଙ୍କାକୁ ସେଭ୍ କରନ୍ତୁ। ତେଣୁ ଗୋଟେ ପଲିସିଟେ କରିଦିଅନ୍ତୁ।
ପଲିସି ଲୋ ବୋପା, ସେ ପଲିସି କଥା କହନା। ଏମିତିଆ ତିନିଟା ପଲିସି ମୁଁ କରିଥିଲି।
ନାଇଁ।
ଗୋଟେ କୁବେର ପଲିସି, ମାସକୁ 15,000।
ମାନେ ମିଠା ଦୋକାନ ସମୟରେ ବୋଧେ ସେଟା
ହଁ, ସବୁଆଡୁ ଏଣେ ବିରି ମୁଗ ଜବର ଅମଳ।
ଆଚ୍ଛା। ହଁ, କୁହନ୍ତୁ, କ'ଣ ହେଲା, କ'ଣ ହେଲା?
ତାପରେ କହିଲେ 3 ମାସରେ ଗୋଟେ ଗୋଲ୍ଡ କଏନ୍ ଆସିବ। 3 ମାସ ପରେ କମ୍ପାନୀ ଫେରାର, କମ୍ପାନୀ ନାହିଁ। 45,000 ଟଙ୍କା ମୋର ଚାଲିଗଲା।
ଦେଶକୁ ଖାଇଗଲେ। ତାପରେ ଆଉ ଗୋଟେ?
ତାପରେ ଗୋଟେ କନ୍ୟା ପ୍ରେମ ଆସିଗଲା, କନ୍ୟା ପ୍ରେମ କମ୍ପାନୀ।
କ'ଣ ନା ତମର କନ୍ୟା ଯେତେବେଳେ ହବ, ସେ ପ୍ରେମ କରି ଯାଉ କି ସେମିତି ବାହା ହେଇ ପଳାଉ, ତାହେଲେ ତାର ସବୁ ଦାୟିତ୍ୱ ସେମାନେ ନେବେ। ପଇସା ପତ୍ର ତାକୁ ଦେବେ, ଡିମାଣ୍ଡ ପତ୍ର ଯାହା ଦରକାର ସେ ସବୁ ଦେବେ। ସିଏ ବାପା ଗୋଟେ ବର୍ଷ ଯାଏ ଦେଲି, ପ୍ରାୟ ଲକ୍ଷେ ଖଣ୍ଡ ଟଙ୍କା ଦେଇଦେଲି। ତାପରେ ଝିଅ ବାହା ହେବା ପାଇଁ ଆସିଲା ସମୟ। ଝିଅ ବାହାଘର ପାଇଁ ଗଲାବେଳକୁ କମ୍ପାନୀ ଦୁଆରରେ ତାଲା, ଆଉ ଗୋଟେ ଲୋକ ପଞ୍ଝାଏ ବସିଛନ୍ତି, ହାଲ୍ଲା କରୁଛନ୍ତି, ଆମ ପଇସା ଦିଅ, ଆମ ପଇସା ଦିଅ। କିଏ ଶୁଣୁଛି? ମୁଁ କହିଲି ରେ କ'ଣ ହେଇଛି? ନା ଏଇଆ ହେଇଛି।
ଆଉ ଗୋଟେ ଆଉ କ'ଣ କରିଥିଲେ?
ଫେରିଲି। ଆଉ ଗୋଟେ ହତାଶ କମ୍ପାନୀ, ହତାଶ LIC, ହତାଶ LIC।
ହତାଶ।
ତମର ବତାସ ଆସୁ, ବାତ୍ୟା ଆସୁ, ଯାହା ଆସୁ, ତମେ ଜମା ହତାଶ ହବନି। ଆମେ ତମ ପଛରେ ସବୁବେଳେ ଅଛୁ, ତମକୁ ସବୁବେଳେ ଦବୁ। ତମେ ଯେତେବେଳେ ଚାହିଁବ ଉଠେଇ ପାରିବ, ଯେତେବେଳେ ଚାହିଁବ ପକେଇ ପାରିବ, ଯାହା ଚାହିଁବ ଯେତେବେଳେ ନବ। ଲୋନ ନିଅ, ଟଙ୍କା ନିଅ, ଜିନିଷ ନିଅ, ଯାହା ନିଅ ତମେ ନବ। ଆଉ ମୁଁ ପୁରା ପାଗଳ ହେଇଗଲି, ଦେଇଦେଲି ଆଉ।
ଇସ୍ ବର୍ବାଦ।
ବାପା, ଠିକ 6 ମାସ ପରେ ସିଏ କମ୍ପାନୀ ବି ଫେରାର। ଲୋକମାନେ ଆନ୍ଦୋଳନ କରୁଛନ୍ତି, ପାଟି କରୁଛନ୍ତି। ମୁଁ ଯାଇକିରି ପାନ ଖାଇବାକୁ ଯାଇକି ପଚାରିଲି, କ'ଣ ଚାଲିଛି? ନା ହତାଶ କମ୍ପାନୀ ହତାଶ କରିଦେଇ ପଳେଇଛି। ମୁଁ ସବୁଠୁ ମୁଣ୍ଡରେ ହାତ ଦେଲି। ଜମି କିଛି ଥିଲା, କରଜ ଦାମ କାଣି ଦେଇଥିଲି, ତାକୁ ବିକିଲି। ଏବେ ପ୍ୟାଣ୍ଟ କିଣିବାକୁ ସମୟ ନାହିଁ, ଗାମୁଛା ପିନ୍ଧି ବୁଲୁଛି।
ଆଜ୍ଞା ଆଜ୍ଞା।
ଦେଖୁନାହାନ୍ତି, ଏଇ ଗୋଟାକ ମାଗିକିରି ଜଣଙ୍କ ବ୍ରାହ୍ମଣ ଟଙ୍କା ଆଣିଥିଲି, ସେ କ'ଣ ବାହାଘର କରି କୋଉଠି ନେଇଥିଲା, ତାଠୁ ଆଣିକିରି ପିନ୍ଧୁଛି।
ଆଜ୍ଞା ଆଜ୍ଞା ଶୁଣନ୍ତୁ।
ମାଇକିନା ଯୋଉ କଥା କହୁଛି, ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି।
ନାଇଁ, ସେତିକି ବେଳେ ଆମେ ଆସି ପହଞ୍ଚିଯିବୁ। ଆପଣ ଆତ୍ମହତ୍ୟା କରିପାରିବେନି, ଆପଣଙ୍କ ଘରେ ଝଗଡ଼ା ହେବନି, ଆପଣଙ୍କର ସୁଖ ଫେରି ଆସିବ, ଆପଣ କୋଟିପତି ହେଇ ରହିବେ, ଆପଣଙ୍କର ଗାଡ଼ି ମଟର ବଢ଼ିବ, ଆପଣଙ୍କର ପିଲା ଛୁଆ ମଣିଷ ହୋଇଯିବେ, ଆପଣ ରାଜା ହେଇକି ରହିବେ, ଆପଣ ଇନ୍ଦ୍ର ସୁଖ ପାଇବେ। କରନ୍ତୁ ମା ହିଙ୍ଗୁଳା ପଲିସ କରନ୍ତୁ। ମାସକୁ ମାତ୍ର ଦେବେ ଆପଣ 20,075 ଟଙ୍କା, 5 ମାସରେ କୋଟିପତି।
ଏ ହିଙ୍ଗୁଳା ପଲିସି କ'ଣ ନଙ୍ଗଳା ପଲିସି ଆଉ କରିବାର ନାହିଁ ରେ ବା।
ଏ
ବହୁ କହିଲଣି, ଇଏ ପଲିସି ମୁଁ ଆଉ କରିବି ନାହିଁ। ସେଇ ପଲିସି କରି ମୋ ଜମିବାଡ଼ି ସବୁ ବିକିଲି, ପୁଣି ହିଙ୍ଗୁଳା ପଲିସି। ଏଇଟା କାହିଁ ଡକେଇଛନ୍ତି ଏଠିକି? ଆକୁ ଦେଖିଲା ବେଳକୁ ମୋ ଆଖି କଲେ ମରିବାକୁ ଇଚ୍ଛା ହଉଛି। ନାଇଁ, ଆକୁ ଛାଡ଼ିବି ନାହିଁ ମୁଁ। ଏବେ ମାରି ମାରି ଆଉ ମୁହଁ ଫଟେଇ ଦେବି।
ନାଇଁ ନାଇଁ।
କଣ ଭାବିଲା କିଏ?
ଦେଖନ୍ତୁ, ଆପଣଙ୍କ ପଇସା କିଏ ନେଇଛି?
ନାଇଁ ନାଇଁ, ଏଇଭଳିଆ ଲୋକ ତ ସବୁ ନେଇଯାନ୍ତି। ଆଉ
ଆରେ ଏ ଭଳିଆ କଣ ମୁଁ କି
ନାଇଁ, ନାଇଁ, ଦେଖନ୍ତୁ, ସିଏ ଆମର
ନାଇଁ। ଭାରି ସାଧାରଣ ପୋଲିସ ସବୁ ଏମିତିଆ ଲୋକଙ୍କୁ ଧରିକିରି ଥାନାରେ ଦଉଛନ୍ତି। ଏଇ ଲୋକ ସେଇଭଳିଆ କରିଥବ। ମୋ ପଇସା ଯାକ ସବୁ ନେଇଗଲା।
ନାଇଁ, ନାଇଁ, ଦେଖ।
ନାଇଁ, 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 ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତି ବହୁତ ଅସୁବିଧା ଆଡ଼କୁ ଗତି କଲାଣି।
ମୁଁ ଛାଡ଼ିବି ନାହିଁ।
ସିକ୍ୟୁରିଟି ଦରକାର ନାହିଁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ଦେଖା ହବ ଆଉ ଗୋଟେ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଆରେ ମତେ ମୋର କ୍ଲୋଜ କାଟ ସେ ଟାଇମ୍।
ମୁଁ କାଇଁ ହସିବି? ସେ ନିଜେ କହି ହସିଲା। ହଁ କରିବା କଥା କହିଲାନି, ଉତ୍କଳ ରେଡି। ସ୍ତ୍ରୀ କେମିତି ସୁଖ ପାଇବା କହି ସେ ନିଜେ ହସିଲା।
ଆରେ ଶଙ୍କର।
ହଁ, ତୁ ତ ସ୍ତ୍ରୀ କେମିତି ସୁଖ ପାଇବା କହିକିରି ସିଆଡ଼ୁ ହସ।
ତୁ କହିଲେ କ'ଣ ହବ? ମୁଁ ଆଡଜଷ୍ଟ କେତେ କରିବି? ମୁଁ ବାହାରେ ଟେରେଇକି ଏପଟକୁ ଅନଉଛି। ସାର୍, ଯୋଉ କାମୁଡୁଛନ୍ତି ଡେଙ୍ଗୁ ଚିକେନ କେନି ଶଳା ସବୁ ହସୁଛନ୍ତି, କ'ଣ କରିବି? ଏଇ।